ଯେଉଁମାନେ ଇଣ୍ଡଷ୍ଟ୍ରିରେ କରୁଛନ୍ତି promote, ତାଙ୍କୁ କ'ଣ କହିବାକୁ ଚାହିଁବେ?
Thank you for choosing us, your radio partner. And all special thanks to
କିଏ?
Ollywood ହଉ କିମ୍ବା Bollywood ହଉ, ଯୋଉ କରନ୍ତି ପ୍ରମୋଟ ଏଇ ଜିନିଷକୁ, ତାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ?
Anudi, always, she always makes sure wherever she is, we are here.
ଦେଖନ୍ତୁ, ସେମାନେ ସମସ୍ତେ ବହୁତ ବଡ଼ ବଡ଼ ଆର୍ଟିଷ୍ଟ, ବହୁତ ସେଲିବ୍ରିଟି।
And wonderful event, always, last time also.
ସେମାନେ ପଇସା ଦେଇକିରି ଦେହ ଖରାପ କରିବାର ଜିନିଷ ଯଦି ଆପଣ ଖାଇବେ ନିଜେ, ତାକୁ କହନ୍ତି କ'ଣ ଜାଣିଛନ୍ତି? ସେମାନଙ୍କୁ କୁହାଯାଏ କଳିଯୁଗର କାଳିଦାସ। କାଳିଦାସ ଯେମିତି ଯୋଉ ଡାଳରେ ଠିଆ ହେଇକି ସେଇ ଡାଳକୁ ହାଣୁଥିଲେ, ଏକ୍ଜାକ୍ଟଲି ଆମେମାନେ ବି ସେଇ ଜିନିଷ ହିଁ କରୁଛେ।
ଗୁଟକା ଖାଉଥିଲି, ସେଇଟା ମୋର ବହୁତ ବଡ଼ ଦୋଷ। ଯେଉଁମାନେ ଗୁଟକା ପାନ ଖାଉଛନ୍ତି, ସିଗାରେଟ ଖାଉଛନ୍ତି, ଦୟାକରି ସେମାନେ ଖାଆନ୍ତୁ ନାହିଁ, ଛାଡ଼ି ଦିଅନ୍ତୁ। ଆଜି ନହେଲେ କାଲି ନିଶ୍ଚୟ ତାଙ୍କୁ କ୍ୟାନ୍ସର ଏଫେକ୍ଟ କରିବ। ତା ପୂର୍ବରୁ ଆମେ ସଚେତନ ହେଇଯିବା। ଯିଏ ଖାଇବାର ଦେଖୁଛ ତାକୁ ମନା କର, ବାରଣ କର। ମୁଁ ସାଧୁ ସନ୍ଥଙ୍କ ନିକଟରେ ପ୍ରାର୍ଥନା କରିବି, ସେ ଆଶୀର୍ବାଦ କରିବା ହୁଅନ୍ତୁ, ସତ୍ସାହସ ଦିଅନ୍ତୁ, ଲୋକ ନିଶାସର ହୁଅନ୍ତୁ ନାହିଁ, ନିଶାର କବଳିତ ହୁଅନ୍ତୁ ନାହିଁ। 2023 ସରିଗଲା, 24 ଆରମ୍ଭ ହେବାକୁ ଯାଉଛି। ତେଣୁ ଶପଥ ସହିତ ଏ ଶପଥ ବି ରଖନ୍ତୁ ଯେ ମୁଁ ହାରିବି ନାହିଁ, ନିଶା ବିରୁଦ୍ଧରେ ଲଢ଼େଇ କରିବି, ବଞ୍ଚିଥିବା ପର୍ଯ୍ୟନ୍ତ ଲଢ଼େଇ କରିବି। ଜୟ ଜଗନ୍ନାଥ, ଜୟ ମା ଠାକୁରାଣୀ, ଜୟ ସବୁ ବୁଦ୍ଧିଜୀବୀ ଏବଂ ବୟୋଜ୍ୟେଷ୍ଠ ଲୋକଙ୍କୁ ମୋର ପ୍ରଣାମ।
ଧନ୍ୟବାଦ।
ସାର୍, ଯଦି ଆପଣଙ୍କୁ କୌଣସି ପ୍ରକାରର ଗୁଟକା କୁହନ୍ତୁ କିମ୍ବା ଆଲକୋହଲ କୁହନ୍ତୁ କିମ୍ବା କୌଣସି ସିଗାରେଟର ବିଜ୍ଞାପନ କରିବା ପାଇଁ କୁହାଯାଏ, ତାହେଲେ ଆପଣ କ'ଣ କହିବେ?
ମୁଁ କରିନି ଆଜି ପର୍ଯ୍ୟନ୍ତ, ଆଜି ଯାଏଁ ତ ମୁଁ କରିନି।
ଆଜି ଯାଏଁ
ଭଗବାନ ଯେତିକି ବି ଦେଇଛନ୍ତି, ଯାହା ବି ଦେଇଛନ୍ତି, ବହୁତ ଖୁସିରେ ମୁଁ ଅଛି, ଶାନ୍ତିରେ ମୁଁ ଅଛି। ତେଣୁକରି ବହୁତ ପଇସା ମୋତେ ଦରକାର ନାହିଁ। କିନ୍ତୁ
ମାନେ ଟବାକୋ, ସିଗାରେଟ, ଗୁଟଖା ଖାଉଛନ୍ତି, ଛାଡ଼ି ଦିଅନ୍ତୁ, ନିଜ ଜୀବନକୁ ବିପଦରେ ପକାନ୍ତୁନି।
କହି ଆସିଛି, ସେଟା ଖାନା, ସେଗୁଡ଼ାକ ଭଲ ନୁହେଁ। କିନ୍ତୁ ଆଜି ଦେଖନ୍ତୁ କ'ଣ ପରିଣତି ହେଲା। ତେଣୁକରି କିଏ କହିପାରିବ କେତେବେଳେ କାହାର କ'ଣ ହେବ କହିକି? ସୋ ଆଟଲିଷ୍ଟ ଆଜି ତାକୁ ଭଗବାନ ସେତିକି ସତ୍ସାହସ ଦେଲେ ଯେ ସେ ଆସିକି ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କୁ ଅପିଲ କରିପାରିଲା ଯେ ନାଇଁ, ଆପଣମାନେ ଏଇଟା କରନ୍ତୁନି, I want that. ସେ ସତ୍ସାହସ ଭଗବାନ ତାକୁ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ ତାକୁ।
ସଂଘମିତ୍ରା ପଣ୍ଡା ଜଣେ କ୍ୟାନ୍ସର ପେସେଣ୍ଟ, ସିଏ ବି ଆପଣଙ୍କର ବହୁତ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି ଯେ ବୁନ୍ଦା ଭାଇଙ୍କ ଠାରୁ ଅନ୍ୟମାନେ କିଛି ଶିଖିବା ଦରକାର।
ଟବାକୋ ଖାଇବା କି ସିଗାରେଟ ଖାଇବା କି ପାନ ଖାଇବା, ଯଦି ସିଦ୍ଧାନ୍ତ ମହାପାତ୍ର ଏଗୁଡ଼ାକ କରୁଛନ୍ତି, ମୁଁ କହୁଛି କେବଳ ସୁଟିଂ ସେଟ୍ରେ ନୁହଁ, ଯୋଉଠି ବି ଦେଖୁଛନ୍ତି, ରାସ୍ତାଘାଟରେ ଯଦି କରୁଛ କରିଦେବେ ବି। ଆଉ ସିଦ୍ଧାନ୍ତ ମହାପାତ୍ରକୁ 100 ସାଲ୍ୟୁଟ୍।
ତ କେବେ ଛାଡ଼ିବେ ଗୁଟକା? ସେ ଗୁଟକା ଭାଇ କୁଆଡ଼େ ଗଲେ? ସେଇଟା ନଜରରେ ଅଛି ମୋର। କେବେ ଛାଡ଼ିବେ? କେବେ ଛାଡ଼ିବେ? କେବେ ଛାଡ଼ିବେ?
କାଲି ଛାଡ଼ିଦେବି।
ଆଜି?
ଛାଡ଼ିଦେଲି।
ଏବେ?
ଏଇନା।
ନା, ମୁଁ ବାସ୍ ମୋର କର୍ତ୍ତବ୍ୟ କରିଚାଲିଛି। ହଁ, ତେଣୁକରି ଠିକ୍ ଅଛି। ଆଉ ସମସ୍ତଙ୍କୁ ସେଇ ଅନୁରୋଧ କରିବି, ମୁଁ ସେଇଥିପାଇଁ କହିଲି ସମସ୍ତ।
ସେ ମୋ ମାମୁଁ, ମୁଁ ତାଙ୍କ ଭଣଜା।
ଆଚ୍ଛା, ତମେ କ'ଣ ଗୁଟକା ଖାଉଥିଲ?
ଗୁଟକା ଖାଉଥିଲି।
ଆଉ ଭାଇ ତମକୁ କ'ଣ କହିଲେ? ମୁନା ଭାଇ କ'ଣ କହିଲେ?
ସେ ଆଉ କହୁଛନ୍ତି ଖାଇବେନି ବୋଲି, କିନ୍ତୁ ଖାଇଦେବେ ବୋଲି କହୁଛନ୍ତି, କିନ୍ତୁ ମୁଁ ଖାଇବିନି।
ହଁ, ଖାଇବନି ତ?
ନା।
କିଛି ନାହିଁ, ଏଇଟା ଗୋଟେ କ୍ୟାଲେଣ୍ଡରର ଅନଭେଲ୍ ହେଉଛି। ସୋ ଯେହେତୁ ଆମେ ଏଇଟା ଫ୍ୟାସନ୍ ଆଇକନ୍ ଆଣ୍ଡ ଏଭ୍ରିଥିଙ୍ଗକୁ ନେଇକି ଯାଉଛେ, ତ ମୁଁ ଭାବିଲି ଗୋଟେ ଏମିତି କିଛି ଗୋଟେ ପିନ୍ଧିବା। କିଛି ନାହିଁ।
ମାନେ ରୋଡ ସେଫ୍ଟି ଉପରେ ବି ଆମେ ଦେଖୁଛୁ ଆପଣଙ୍କୁ।
ୟେସ୍, ବଟ୍ କ୍ୟାଲେଣ୍ଡରରେ ମୋର ଯେଉଁ ଫିଚର ମୁଁ ଯେଉଁ କରିଛି, ସେଇଟା ହେଉଛି ଅନ୍ ରୋଡ୍ ସେଫ୍ଟି। ତେଣୁକରି ଗତ ବର୍ଷ ଯେମିତି ଆମେ ଆଜାଦି କା ଅମୃତ ମହୋତ୍ସବ, ଯେମିତି ଆମର ଦେଶ ସ୍ୱାଧୀନତାର ଅମୃତ ମହୋତ୍ସବ ପାଇଁ ଗୋଟେ କରିଥିଲି, ଏଇଥର ରୋଡ୍ ସେଫ୍ଟି ପାଇଁ ମୁଁ ଡେଡିକେଟ୍ କରିଛି ମୋର କ୍ୟାଲେଣ୍ଡରର ଯେଉଁ ପେଜ୍ ଅଛି ସେଇଟାକୁ।
ଓକେ ସାର୍, ନୂଆ ବର୍ଷର କ'ଣ ନୂଆ ଇଚ୍ଛା ଉଦ୍ଦେଶ୍ୟ କିଛି ଅଛି କି ନୂଆ ବର୍ଷରେ?
ବାସ୍, ସମସ୍ତେ ଗୋଟିଏ ଇଚ୍ଛା, ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆଚ୍ଛା, ମୁନା ଭାଇଙ୍କର ଏଥର ଗୋଟେ ନୂଆ ଗେଟଅପ୍ ଆମେ ଦେଖିବାକୁ ପାଇଛୁ, ଯେତିକି ଆମେ ମାନେ ବର୍ତ୍ତମାନ ଯେ ରିଲିଜ ହେଇନି, କିନ୍ତୁ ଆମେ ଦେଖି ସାରିଛୁ ସେ ଗେଟଅପ୍ ଯୋଉ କ୍ୟାଲେଣ୍ଡରର ଯୋଉ
କେଉଁଟା? ହଁ, ସେଇଟା ରିଲିଜ୍ ହେବ ସେଇଟା। ସୋ ରିଲିଜ୍ ହେଲେ ଆପଣମାନେ ଦେଖିବେ ସେଇଟା। ଗେଟଅପ୍ କିଛି ନାହିଁ, ରୋଡ୍ ସେଫ୍ଟି ପାଇଁ ଯେହେତୁ ମୁଁ କରୁଛି ସେଇଟାରେ ବାସ୍
ରୋଷି
ମୋଟର ସାଇକେଲ ଗୋଟେ ଥିବ, ଗୋଟେ ରାଇଡ଼ର ବସିଥିବ, ଗୋଟେ ହେଲମେଟ୍ ପାଖରେ ଥିବ, ଏଇଆ ତ କଥା ନା। କିନ୍ତୁ ସେ ହେଲମେଟଟା ଯେ କେତେ ଜରୁରୀ ଆମ ପାଇଁ ସେଇଟା ବୁଝିବା ଦରକାର। କାହିଁକି ଆମର ଏଇ ଯେଉଁ ପର୍ଟିକୁଲାର ମୁଣ୍ଡଟି, ଇଏ ହେଉଛି ସବୁଠୁ ସେନ୍ସିଟିଭ୍ ଜାଗା ଆମର। ତେଣୁକରି ଅନ୍ୟ କୌଣସି ଲିମ୍ବ କେଉଁଠି ମାଡ଼ ହେଇଗଲା, କ'ଣ ହେଇଗଲା ଚଳିଯାଏ, କିନ୍ତୁ ଏଠି ମାଡ଼ ହେଲେ ଏଥିରେ ଜୀବନ ଯିବା ଆଉ ଜୀବନ ନ ଯାଇକି ପଙ୍ଗୁ ହେଇଯିବା, ଏଇ ଦୁଇଟା ଯାକ କଥା ୟା ସାଙ୍ଗରେ ରହିଛି। ତେଣୁକରି ଏଇଟାକୁ ସବୁଠୁ ବେଶୀ ସୁରକ୍ଷିତ ରଖିବା ବହୁତ ଦରକାର। ସେଥିପାଇଁ ବାରମ୍ବାର କୁହାଯାଏ ଯେ ହେଲମେଟ୍ ପିନ୍ଧନ୍ତୁ। ଆଉ ଖାଲି ହେଲମେଟ୍ ପିନ୍ଧିଲେ ହେବନି, ଭଲ ହେଲମେଟ୍ଟିଏ ଯେତେବେଳେ ଆପଣ 50, 60, 70, 80 ହଜାର ଟଙ୍କାର ଗୋଟେ ମୋଟର ସାଇକେଲ ବା ସ୍କୁଟର କିଣୁଛନ୍ତି, ତା ସହିତ ଗୋଟେ 2-4 ହଜାର, 5 ହଜାର ଗୋଟେ ଭଲ ହେଲମେଟ୍ କିଣିବାର ଅସୁବିଧା କ'ଣ ଅଛି?
ମାନେ ମଣ୍ଟି ବି ଯେତିକି ପଚାରିବ, ମଣ୍ଟି ସେତିକି କହିବ। ମଣ୍ଟି ତାଠୁ ଗୋଟେ ପଏଣ୍ଟ ଆଗକୁ କହିବନି। ଆଣ୍ଡ ପ୍ରୀତମ ଯେତେବେଳେ ଆସିବ, ପ୍ରୀତମ ଅଲୱେଜ ଯିଏ ଯୋଉଠି କ୍ୱେଶ୍ଚନ୍ ପଚାରିବେ, ସେ ସେମିତି ଠିଆ ହେଇକି ଆନ୍ସର ଦେବ।
ଖାଲି ହେଲମେଟ୍ ପିନ୍ଧିଲେ ବି ହେବନି, ତା ସହିତ ଯଦି ଆପଣ ଏ ତଳର ଯେଉଁ ବକଲଟି ଅଛି ୟାକୁ ଯଦି ନ ଦେବେ, କାହିଁକି ଆକ୍ସିଡେଣ୍ଟ ସମୟରେ ଏଇଟା ବାହାରିଯାଏ ମୁଣ୍ଡରୁ ଯଦି ଆପଣ ଏ ବକଲ ନ ଦେଇଥିବେ।
ସେ ଅଡିଏନ୍ସକୁ କେବେ ହେଲେ ମାନେ ସାମ୍ନାରେ ଠିଆ ହେଇପାରିବନି। ପ୍ରୀତମ, your also part, please come. ମୁଁ ତମର ଏ ବର୍ଷ ଆଟାୟାର୍ସ ପିନ୍ଧିଲି ମାନେ ତମେ ଭାବନି ତମେ ଅଲଗା ହେଇକି ଅଛ।
ତେଣୁକରି
ଆଣ୍ଡ ବିଲିଭ୍ ମି, ଆଣ୍ଡି ଏଇଠି ନାହାନ୍ତି, ନହେଲେ ଆଣ୍ଡିର ନଖରାଟା ସମସ୍ତେ ଦେଖିଥାନ୍ତେ।
ଏଇଟା ବହୁତ ଦରକାର ଏଇ ଜିନିଷଟା ଆମ ପାଇଁ ଆଉ ପ୍ରତ୍ୟେକ ଲୋକକୁ। ଏବଂ ଆପଣମାନଙ୍କ ଜରିଆରେ ବି ମୁଁ ଲୋକମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଆପଣମାନଙ୍କ ଜରିଆରେ ଦେଖୁଥିବେ, ତ ସମସ୍ତେ ପ୍ରଥମେ ଚେଷ୍ଟା କରନ୍ତୁ helmet ପିନ୍ଧିବା ପାଇଁ, ଆଉ ହେଲମେଟ୍ ପିନ୍ଧିବା ସହିତ ନିଜକୁ ସୁରକ୍ଷିତ ରଖନ୍ତୁ ଏବଂ ଟ୍ରାଫିକ୍ ରୁଲ୍କୁ ମାନିକି ଚାଲନ୍ତୁ।
So he's on the way, okay? ସେ ସବୁବେଳେ ଲେଟ୍ରେ ଆସନ୍ତି। So these are the team. Andy ଖାଲି ମିସିଂ ଅଛି and all the celebrities here. Hopefully ଆପଣଙ୍କୁ ଭଲ ଲାଗିଥିବ। ଆହୁରି ଯେତେବେଳେ ଦେଖିବେ, ରିଭିଲ୍ କରିବେ। ମୁଁ ଟିକେ ଏଇଥିପାଇଁ ଛଡ଼େଇକି ମାଇକ୍ଟା ନେଲି ଯେ ମଣ୍ଟି ବହୁତ ସେମିତି ଠିଆ ହେଇଛନ୍ତି।
ଆମେ ସବୁବେଳେ କହୁଛେ ଦୁର୍ଘଟଣା, କିନ୍ତୁ ଦୁର୍ଘଟଣାଟା କେବେ ବି ଗୋଟେ ଖାଲି ଦୁର୍ଘଟଣା ନୁହେଁ।
ମଣ୍ଟି ବହୁତ ପର୍ଟିକୁଲାର।
ପ୍ରତ୍ୟେକ ଦୁର୍ଘଟଣା ପଛରେ ଗୋଟେ କାରଣ ଥାଏ।
କୌଣସି ମାନେ ଯଦି ଫ୍ରେମ୍ ଠିକ୍ ନ ଆସିଥିବ, ସେ ତାକୁ 10 ଥର ନା ମ୍ୟାଡ଼ାମ୍ ହେଇନି, ନା
ଅସାବଧାନତା
କିଛି ବି ପ୍ରତ୍ୟେକ ଦୁର୍ଘଟଣା ପଛରେ ଗୋଟେ କାରଣ ଥିବ, ଗୋଟେ କାହାର ଗୋଟେ ଭୁଲ ହେଇଥିବ।
ମ୍ୟାଡ଼ାମ୍ ହେଇନି। ସେଥିରେ ଆଣ୍ଡି ତାଙ୍କର ଓହୋ, ପ୍ଲିଜ୍ ଷ୍ଟପ୍ କରିଦେଉଛି, ତମର ଥରକରେ ରେଡ଼ି ହେଉଛି, ସେଟ୍ କର, ସେଟ୍ କର।
ତେଣୁକରି ଭୁଲ ହେଇଥିବ ବୋଲି ଆଜି ଦୁର୍ଘଟଣାଟେ ହେଇଛି, ଏତିକି ଆମେ ହୃଦୟଙ୍ଗମ କରିବା ଦରକାର ଯେ ଆମେ ସବୁବେଳେ କହୁ ଦୁର୍ଘଟଣା ତ ଦୁର୍ଘଟଣା, ତାକୁ କିଏ ଅଟକେଇ ପାରିବ?
ସୋ ଏମିତି ଚାଲିଥାଏ, but no doubt that is the team and the best team today. Thank you.
ଭାଇ, କୁହୁଡ଼ି ପାଇଁକି ଏବେ ବି ନୂଆ ବର୍ଷରୁ ନୂଆ ନୂଆ।
Thank you so much to the team and thank you, Anu.
ତେଣୁକରି କୁହୁଡ଼ି ପାଇଁ ବି ଅଛି, ଯଦି ଆମେ ଫଗ୍ light ଲଗେଇବା ଏବଂ particularly ଯେତେବେଳେ କୁହୁଡ଼ି ହେଉଛି ଆମେ ଚେଷ୍ଟା କରିବା ଯେ ରାତିରେ ଆମେ ଯେମିତି travel କରିବାନି।
Please take your seat. Rest of you stay back as we are ready. We have a token of appreciation. Anu, you can't go like that. Please stay back.
ଆମର light, back light A ପ୍ରତ୍ୟେକ ଜିନିଷକୁ ଏବଂ ରୋଡ଼ର extreme ଲେଫ୍ଟରେ ଯେମିତି ଆମେ ଯିବା କଥା ଯିବା।
We have a small token of gratitude. I request the host to present that to Love Star Mohammed Chaudhary.
ତ କେଉଁ ଜାଗାରେ ଯଦି ଆମକୁ ପ୍ରୋବ୍ଲେମ୍ ଅଛି ତ ବେଟର୍ ଆମେ ଘଣ୍ଟାଟେ ଅପେକ୍ଷା କରିଯିବା, କିନ୍ତୁ ଜବରଦସ୍ତି ଚଲେଇକି ଯିବା ବା ଜଲ୍ଦି ମୁଁ ପହଞ୍ଚିଯିବି, ସେଇଥିରେ ଆମର ଅନେକ ଅନେକ ଜୀବନ ଚାଲିଯାଉଛି।
Thank you so much. This is how the calendar begins. That's the image, she's the lady.
ଏମିତି ତ ଅନେକ କାରଣ ରହିଛି ଯେଉଁଥିପାଇଁ ଲୋକମାନଙ୍କର ଜୀବନ ଯାଉଛି।
Everything is going really, really good.
ଏବଂ ଭାରତବର୍ଷରେ ଆପଣ ଭାବନ୍ତୁ ଯେ ଯେତିକି ଲୋକ କୋଭିଡ଼ରେ ଆମର ପୁରା ପ୍ରାଣତ୍ୟାଗ କରିଛନ୍ତି, ପ୍ରତ୍ୟେକ ବର୍ଷ road ଆକ୍ସିଡେଣ୍ଟରେ ତାଠୁ ଅଧିକା ଲୋକ ଆମର ମୃତ୍ୟୁବରଣ କରୁଛନ୍ତି।
And after January, I think we have February. February is known as the month of love. So there is a woman in the industry who has the prettiest face, gorgeous smile, and wherever she goes, whatever character she's given, she does that flawlessly.
ତ ଏଇଟା ଆମ ପାଇଁ ଚିନ୍ତାର ବିଷୟ ନୁହେଁ?
And definitely she's the heartthrob of all the teenagers.
ଏବଂ Bharatvarsh Sara ପୃଥିବୀରେ ସବୁଠୁ ବେଶୀ ଆକ୍ସିଡେଣ୍ଟରେ ଲୋକ ମରୁଥିବା ଦେଶ।
I request Shivani Sangeeta to please join us on stage for the month that is dedicated to love.
but ଯଦି ଓଡ଼ିଶାକୁ ଦେଖାଯିବ, Odisha ହେଉଛି ସେମିତି ସବୁଠୁ ବେଶୀ ଆମ ଦେଶରେ ମରୁଥିବା ଲୋକ road ଆକ୍ସିଡେଣ୍ଟରେ ସେ ହେଉଛି Odisha.
We have this lovely lady. And I request artist designer of Red FM channel to also join us on stage.
ତେଣୁକରି ଆମମାନଙ୍କ ଦାୟିତ୍ୱ ବି ସେ ଅନୁସାରେ ବହୁତ ବହୁତ ବଢ଼ିଯାଉଛି। ତେଣୁକରି ମୁଁ ଚାହିଁବି ଆପଣମାନେ ସମସ୍ତେ ଯେଉଁମାନେ ବି ଶୁଣୁଛନ୍ତି, ସମସ୍ତେ At least କିଛିଟା ଏ ଜିନିଷ ମାନିକି ଚାଲନ୍ତୁ, ଯେମିତି ଆମେ ୟାକୁ କମେଇ ପାରିବା।
Thank you so much, Smita. Thank you very much. And can we have Pritam Nair, the designer, to join us on stage?
ସାର୍, ଯୋଉ କଥା ଆପଣ ବହୁତ ଆଗରୁ କହୁଥିଲେ, ସେଇ କଥାକୁ ଏବେ ସାତ୍ୱିକ ମିଶ୍ର କହୁଛନ୍ତି ଯେ ଗୁଟଖା ଆମ ପାଇଁ କେତେ କ୍ଷତିକାରକ।
And ମୁଁ ବହୁତ excited photo Oh my God.
ହଁ, ମୋତେ ଶୁଣିକି ବହୁତ ଖୁସି ଲାଗିଲା। କିନ୍ତୁ 97 98 ମସିହାରୁ ମୁଁ ତାକୁ କହି ଆସିଛି, ସେଟା ଖାନା, ସେଗୁଡ଼ାକ ଭଲ ନୁହେଁ। କିନ୍ତୁ ଆଜି ଦେଖନ୍ତୁ କ'ଣ ପରିଣତି ହେଲା। ତେଣୁକରି କିଏ କହିପାରିବ କେତେବେଳେ କାହାର କ'ଣ ହେବ କହିକି? ସୋ ଆଟଲିଷ୍ଟ ଆଜି ତାକୁ ଭଗବାନ ସେତିକି ସତ୍ସାହସ ଦେଲେ ଯେ ସେ ଆସିକି ସମସ୍ତଙ୍କ ସାମ୍ନାରେ ସମସ୍ତଙ୍କୁ ଅପିଲ କରିପାରିଲା ଯେ ନାଇଁ, ଆପଣମାନେ ଏଇଟା କରନ୍ତୁନି, I want that.
ସେ ସତ୍ସାହସ ଭଗବାନ ତାକୁ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ତାକୁ, ଆଉ ଭଗବାନ ତାକୁ ଭଲରେ ରଖନ୍ତୁ, ଏତିକି ମୁଁ ଡାକେ।
ସାର୍, ଆଉ ଗୋଟେ କଥା, ଯଦି ଆପଣଙ୍କୁ କୌଣସି ପ୍ରକାରର ଗୁଟକା କୁହନ୍ତୁ କିମ୍ବା ଆଲକୋହଲ କୁହନ୍ତୁ କିମ୍ବା କୌଣସି ସିଗାରେଟର ବିଜ୍ଞାପନ କରିବା ପାଇଁ କୁହାଯାଏ, ତାହେଲେ ଆପଣ କ'ଣ କହିବେ?
ମୁଁ କରିନି ଆଜି ପର୍ଯ୍ୟନ୍ତ, ଆଜି ଯାଏଁ ତ ମୁଁ କରିନି, ଆଉ ଆଗକୁ ବି କେବେ ବି ମୁଁ ପଇସାଟା ସବୁବେଳେ ମ୍ୟାଟର୍ କରେନି।
ଆଜି ଯାଏଁ କେବେ ସାର୍ ଅଫର୍ ଆସିଛି?
ଭଗବାନ ଯେତିକି ବି ଦେଇଛନ୍ତି, ଯାହା ବି ଦେଇଛନ୍ତି, ବହୁତ ଖୁସିରେ ମୁଁ ଅଛି, ଶାନ୍ତିରେ ମୁଁ ଅଛି। ତେଣୁକରି ବହୁତ ପଇସା ମୋତେ ଦରକାର ନାହିଁ। କିନ୍ତୁ ଯେଉଁ ଭଗବାନ ଯେଉଁ ଆଶୀର୍ବାଦ ମୋତେ ଦେଇଛନ୍ତି, ଲୋକମାନେ ଯେଉଁ ଭଲ ପାଇବା ଦେଇଛନ୍ତି, ଯଦି ମୋତେ କିଏ କହିବ ତା'ର ରିଟର୍ଣ୍ଣରେ ଆପଣ କ'ଣ ଦେବାକୁ ଚାହିଁବେ, ତ ମୁଁ ଚାହିଁବି ଯେ ଗୋଟେ ଭଲ ସମାଜ ଗୋଟେ ଯେମିତି ଗଢ଼ିପାରିବା ଆମେ। ଯଦି ସେଥିରେ ମୋର କିଛି ବି କଣ୍ଟ୍ରିବ୍ୟୁସନ୍ ହେଇପାରିଲା, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସେଇଟା ହିଁ ଚେଷ୍ଟା କରିବି। ତେଣୁକରି ଯେଉଁଟା ମୋ ସମାଜ ପାଇଁ କ୍ଷତି, ମୋ ଲୋକଙ୍କ ପାଇଁ କ୍ଷତି ହେବ, ସେମିତି କାମ ତ ମୁଁ ଚେଷ୍ଟା କରିବି ମୋ ଜୀବନରେ କେବେ ନ କରିବା ପାଇଁ।
ସେଥିପାଇଁ ତ ଆପଣ ଆଜି ଯାଏଁ ବି ଆମର ସୁପରଷ୍ଟାର ହେଇକି ଅଛନ୍ତି।
ନାଇଁ, ସେଇଟା ତ ଅଲଗା କଥା, ଆପଣମାନଙ୍କ ଭଲ ପାଇବା ଏସବୁ ଜିନିଷ, ବଟ୍ ମୋର କର୍ତ୍ତବ୍ୟ ଯେଉଁଟା ମୁଁ ଭାବିଛି, ମୋ ହୃଦୟକୁ ଯେଉଁଟା ଲାଗିଛି ଯେ ନାଇଁ, ମୁଁ ଏ ଜିନିଷ କରିବା କଥା ନୁହେଁ, ତ ମୁଁ କରିବିନି। ଏବଂ ବହୁତ ଜଲ୍ଦି ଆପଣ ଗୋଟେ ଜିନିଷ ବି ଆପଣ ଜାଣିବେ ଯେ ସେଇଟା ହେଇଯାଉ। ମୁଁ ଚାହୁଁଛି ଭଗବାନ କରନ୍ତୁ ଯେ ସେଇଟା ଆଟଲିଷ୍ଟ ହେଇଯାଉ। ଆପଣ ଦେଖିବେ ସେଇଟା ବି ଗୋଟେ ଦିନ ଆସିବ ଯେ ଆପଣମାନେ କହିବେ ମୁଁ କହିଥିଲି, ଆଉ ଯେବେ ହେବ ମୁଁ ସେବେ ଆପଣମାନଙ୍କୁ କହିବି ସେ ଜିନିଷ।
ତାମାନେ କିଛି ଗୋଟେ ଫିଲ୍ମ ସେଇ ରିଲେଟେଡ୍ ଆସୁଛି?
ନାଇଁ, ତାଠୁ ବହୁତ ବଡ଼ ଜିନିଷ ଗୋଟେ ହେବାକୁ ଯାଉଛି। ମୁଁ ଜାଣିନି କେତେ ଦୂର କେତେ ହେଇପାରିବ ନ ହେଇପାରିବ, ମୁଁ ଜାଣିନି, କିନ୍ତୁ ମୋର ଆଶା ବିଶ୍ୱାସ ଯେ ଯେଉଁ ସତ୍ ଚେଷ୍ଟାଟି ରହିଛି ତ ମୁଁ ସଫଳ ହେବି, ସେଇଟା ତ ମୁଁ ଜାଣିଛି।
ମୁନା ଭାଇ ପାନ, ପୁଡ଼ିଆ, ସିଗାରେଟ୍ କିଛି ଖାଆନ୍ତିନି, ସେଇଥିପାଇଁ ୟଙ୍ଗ ହେଇ ହେଇ ଯାଆନ୍ତି କି?
ନିଜ ସ୍ୱାସ୍ଥ୍ୟର ଆମେ ସବୁବେଳେ କଥାରେ କଥାରେ କହୁ, ଇଂରାଜୀରେ କହୁ ଆମେ ହେଲ୍ଥ is wealth, ଓଡ଼ିଆରେ କହୁ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ସ୍ୱାସ୍ଥ୍ୟ ହିଁ ସମ୍ପଦ, ପଇସା ଦେଇକିରି ଦେହ ଖରାପ କରିବାର ଜିନିଷ ଯଦି ଆପଣ ଖାଇବେ ନିଜେ, ତାକୁ କହନ୍ତି କ'ଣ ଜାଣିଛନ୍ତି? ସେମାନଙ୍କୁ କୁହାଯାଏ କଳିଯୁଗର କାଳିଦାସ। କାଳିଦାସ ଯେମିତି ଯେଉଁ ଡାଳରେ ଠିଆ ହେଇକି ସେଇ ଡାଳକୁ ହାଣୁଥିଲେ, ଏକ୍ଜାକ୍ଟଲି ଆମେମାନେ ବି ସେଇ ଜିନିଷ ହିଁ କରୁଛେ ଯେ ସେଇ ଜିନିଷକୁ ଆମେ ଖାଉଛେ, ଆମେ ଜାଣିଛେ ଏଇଟା ଖାଇବା ଦ୍ୱାରା ମୋ ଦେହ ଖରାପ ହେବ, ଖାଲି ମୋର ନୁହେଁ, କଷ୍ଟରେ ମୁଁ ଖାଲି ନୁହେଁ, ମୋ ପରିବାର, ମୋତେ ଯେଉଁମାନେ ଭଲ ପାଉଛନ୍ତି ସେ ପ୍ରତ୍ୟେକଟି ଲୋକ ତା ଭିତରେ ସଫର ହେବେ, କଷ୍ଟ ପାଇବେ। ତାପରେ ବି ଆମେ ସେ ଜିନିଷକୁ କରିଚାଲିଛୁ।
ଶଙ୍କର ଫିଲ୍ମର ସୁଟିଂ ସମୟରେ ଆପଣ ଯାଇଥିଲେ, ଜଣଙ୍କଠୁ ପୁଡ଼ିଆ ଛଡ଼େଇକିରି ପାଦରେ ମଚି ଦେଇଥିଲେ ଏବଂ ତାପରେ ସେ ତାଙ୍କ ସ୍ତ୍ରୀଙ୍କ ମୁଣ୍ଡରେ ହାତ ଥୋଇ କହିଥିଲେ କି ନାଇଁ, ମୁଁ ମୁନା ଭାଇ ମନା କଲେ।
ମୋର ଇଏ ନୀତିଦିନିଆ କାମ, ମୁଁ ଚେଷ୍ଟା କରେ। ମୁଁ ତ ପରିବାର ଲୋକଙ୍କୁ କୁହେନି, ମୁଁ କହିଲି ଆଜ୍ଞା ଆପଣ ଯଦି ଭଗବାନ ଆୟୁଷ ଦେଇଛନ୍ତି ତ ଠିକ୍ ଅଛି, ଯଦି ମୋ ଦେହ ଛୁଉଁଛନ୍ତି, ମୋ ମୁଣ୍ଡ ଛୁଉଁଛନ୍ତି, ଛୁଇଁ ଦିଅନ୍ତୁ, କିନ୍ତୁ ଆଟଲିଷ୍ଟ ଏଇଟା ଛାଡ଼ି ଦିଅନ୍ତୁ। ଆଉ ଦେଖିଛି ବହୁତ ଲୋକ ଅଛନ୍ତି ଯେଉଁମାନେ ଛାଡ଼ି ବି ଦେଇଛନ୍ତି, ଏମିତି ମୁଁ କହିବିନି ଯେ ଛାଡ଼ି ନାହାନ୍ତି କହିକି, ଅନେକ ଲୋକ ଅଛନ୍ତି ଛାଡ଼ି ବି ଦେଇଛନ୍ତି। ସେମାନଙ୍କୁ ହୁଏତ କେଉଁଠି ନା କେଉଁଠି ମୋତେ ଲାଗେ ହୁଏତ ସେମାନେ ବୁଝି ନାହାନ୍ତି ବା ବୁଝେଇ ନାହାନ୍ତି କିଏ। ତେଣୁକରି ମୁଁ ସେଇଥିପାଇଁ ଚାହୁଁଛି ଯେ ଆମମାନଙ୍କର ସମସ୍ତଙ୍କର ଗୋଟେ କଲେକ୍ଟିଭଲି ଯଦି ଆମେ ସେ ଜିନିଷକୁ ଚେଷ୍ଟା କରିବା, ସମସ୍ତେ ଯେଉଁମାନେ ଏ ବାଟରେ ଚାହୁଁଛନ୍ତି କିଛି ସାହାଯ୍ୟ କରିବା ପାଇଁ, ତାହେଲେ ଆମର ମୁଁ ଭାବୁଛି ଆହୁରି ଅନେକ ଲୋକ ବି ମୁଁ ଭାବୁଛି ଯେଉଁମାନେ ଛାଡ଼ି ଦେଇପାରିବେ।
ସଂଘମିତ୍ରା ପଣ୍ଡା ଜଣେ କ୍ୟାନ୍ସର ପେସେଣ୍ଟ, ସିଏ ବି ଆପଣଙ୍କର ବହୁତ ପ୍ରଶଂସା କରିଛନ୍ତି ଆଉ କହିଛନ୍ତି ଯେ ମୁନା ଭାଇଙ୍କ ଠାରୁ ଅନ୍ୟମାନେ କିଛି ଶିଖିବା ଦରକାର।
ନା, ମୁଁ ବାସ୍ ମୋର କର୍ତ୍ତବ୍ୟ କରିଚାଲିଛି। ହଁ, ତେଣୁକରି ଠିକ୍ ଅଛି, ଆଉ ସମସ୍ତଙ୍କୁ ସେଇ ଅନୁରୋଧ କରିବି, ମୁଁ ସେଇଥିପାଇଁ କହିଲି ସମସ୍ତେ ସୁସ୍ଥ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ସେଥିପାଇଁ କହିଲି ମୋର ୱିଶରେ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ ଏବଂ ସୁରକ୍ଷିତ ରଖିଥାନ୍ତୁ, ଏତିକି ମୁଁ କହିବି।